ଚୌଦ୍ୱାର ବଡ଼ସାମନ୍ତରାପୁର ରେ ଚଇତି ପୁନେଇଁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା କାହିଁ କେଉଁ କାଳରୁ ପାରମ୍ପରିକ ଯାତ୍ରା ଭାବରେ ହୋଇଆସୁଛି। ପୋଟଳେଇ ମାଙ୍କ ମହିମା ଅପାର। ଲୋକମାନେ ମାନସିକ ରଖିଲେ ମାନସିକ ପୂରଣ ହୁଏ ବୋଲି ଗ୍ରାମବାସୀ କହିଛନ୍ତି। ଚଇତି ପୂର୍ଣ୍ଣିମାରେ ମା ପୋଟଳେଇଙ୍କର ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରୁ ଲୋକେ ମାଙ୍କ ପାଖକୁ ବହୁ ଆଶା ନେଇ ଆସିଥାନ୍ତି। ବଡ଼ସାମନ୍ତରାପୁରରେ ଚଇତି ପୁନେଇରେ ମାଙ୍କ ପୂଜା ଅର୍ଚ୍ଚନା ସହିତ ମନ୍ଦିର ପଡ଼ିଆରେ ଦୋକାନ ମେଳନ ହୋଇଥାଏ। ପୂଜା ପାଠ ଶେଷ ପରେ ମେଳଣ ପଡ଼ିଆରୁ ଲୋକମାନେ ବିଭିନ୍ନ ଘର ସାମଗ୍ରୀ କିଣିବା ସହିତ ଚଟପଟି ଖାଦ୍ୟର ମଜା ନେଇଥାନ୍ତି। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।